Subscribe our channel The Kalinga Samachar. March 8 ତାରିଖ ରବିବାର ଦିନ 11 ଘଣ୍ଟା ସମୟରେ କୁଚିଣ୍ଡା ଟାଉନ୍ ହଲ୍ରେ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ବିରାଟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ଦିବସରେ ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସାଗରିକା ମିଶ୍ର, କୁଚିଣ୍ଡା ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ବେହେରା, ବିଜୁ ଜନତା ଦଳର ବ୍ଲକ ସଭାପତି ଅମୂଲ୍ୟ ମିଶ୍ର ଓ କୁଚିଣ୍ଡା ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଓ ମାମାନେ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖରୁ ମହିଳା ଦିବସ ରୂପେ ସାରା ରାଜ୍ୟରେ ପାଳନ କରାଯାଏ। ଏହି ଦିବସର ବିଭିନ୍ନ ଦିଗରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଜୁ ଜନତା ଦଳ ତରଫରୁ ମିଶନ ଶକ୍ତି, ମମତା ଯୋଜନା, ଖୁସି ଯୋଜନା, ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ, ମାଗଣାରେ ସାଇକେଲ ଓ ହଷ୍ଟେଲରେ ରହିବା ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ ଯୋଜନା ମହିଳାମାନଙ୍କ ପାଇଁ ଓଡ଼ିଶା ସରକାରଙ୍କର ସୁନ୍ଦର ପଦକ୍ଷେପ।
ଆଜି ଆଜ୍ଞା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କର ଲାଗି ଯେନ୍ ଯୋଜନା କରିଛନ୍, ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ହଉ, ମମତା ଯୋଜନା ହଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କର ଲାଗି ସର୍ବାଧିକ 10 ଲକ୍ଷ ଟଙ୍କା ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ହଉ, ଏଭଳିଆ ଅନେକ ଯୋଜନା କରିଛନ୍। ଆଜି ମହିଳାମାନେ ଏ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, କାର୍ଯ୍ୟକ୍ରମ କଲାପରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଏଠାରେ ସାମିଲ ହେଇଛନ୍ ସମସ୍ତେ। ଏବଂ ଏଇଟା ନବୀନ ପଟ୍ଟନାୟକଙ୍କର ଶାସନରେ ଆଜି ମହିଳାଙ୍କର ଲାଗି ଯେନ୍ ସଶକ୍ତିକରଣ କରବାର୍ ଲାଗି ତାଙ୍କର ଲାଗି ଯେନ୍ ବିଭିନ୍ନ ଯୋଜନା, ଆଜି ଲୋକ ବାହାରେ ବାହାରିକିରି ଲୋକଙ୍କ ସେବା ମନୋବୃତ୍ତି, ଏଭଳିଆ ଅନେକ କାର୍ଯ୍ୟ, ଆଜି ମହିଳାମାନେ ବହୁତ ଖୁସି। ଆଜି ସେଇଥିଲାଗି ଏ କାର୍ଯ୍ୟକ୍ରମ ବହୁତ ଜାକଜମକରେ ପାଳନ ହେଉଛେ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଏଠାରେ ଯୋଗଦାନ କରିଛନ୍।
ମହିଳାମାନେ ସ୍ୱାବଲମ୍ବୀ ହଉନ୍, ବିକଶିତ ହଉନ୍, ବିକାଶର ଯେନ୍ ଧାରା ଅଛି, ଧାରାରେ ସାମିଲ ହେଇ ଆଗକୁ ବଢ଼ୁନ୍। ଆମର ଯେନ୍ ସରକାର ଅଛେ, ମହିଳାମାନଙ୍କର ଉନ୍ନତି ଲାଗି, ତାଙ୍କର ସ୍ୱାଭିମାନର ସୁରକ୍ଷା ଲାଗି, ତାଙ୍କର ଅଧିକାର ଲାଗି ଅନେକ ଯୋଜନା କରିଛେ। ତାର ସୁଫଳ ନେବାର ଲାଗି ସେମାନେ ସଚେତିତ ହଉନ୍, ସଂଗଠିତ ହଉନ୍ ଆଉ ତାଙ୍କର ଅଞ୍ଚଳର ବିକାଶ ଲାଗି ସେମାନେ ଦାୟିତ୍ୱବଦ୍ଧ ଭାବରେ କାର୍ଯ୍ୟ କରୁନ୍।
ମୋର ପରିଚୟ ହେଲା, ମୁଁ ସାଗରିକା ମିଶ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଉ ଦେଖନ୍ତୁ, ମହିଳା ଦିବସରେ ବାର୍ତ୍ତା ସେମିତି ନାହିଁ। ଆମର ମେନ୍ 104ତମ ଜନ୍ମ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସମାବେଶ ସବୁ ଜାଗାରେ ସଂଗଠିତ କରିବା ପାଇଁକା କୁହାଯାଇଛି। ଆଜି ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ମହିଳା ଦିବସରେ ମହିଳା ସମାବେଶ କରାଯାଉଛି। ତେବେ ଆଜି କେବଳ ମହିଳାମାନଙ୍କୁ ସମ୍ମାନିତ କରିବା ମୁଖ୍ୟ ପ୍ରସଙ୍ଗ ଥିଲା। ତା ସାଙ୍ଗରେ ସବୁ ମହିଳାମାନେ ମଧ୍ୟ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ କିପରି ଆଉ ଅଧିକାଂଶରେ ଲୋକମାନେ ଉପକୃତ ହେବେ, ସେଇଟା ହିଁ ଆମର ମୁଖ୍ୟ ପ୍ରୟାସ।
ରହିଛି ମା ମାନଙ୍କର।
ସଞ୍ଜୟ କୁମାର ବେହେରା, ନଗର ସଭାପତି, କୁଚିଣ୍ଡା।
ଆଜି ବିଶ୍ୱ ମହିଳା ଦିବସ ପାଳନ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ହେଉଛି କୁଚିଣ୍ଡାରେ ଆମେ ବିଶ୍ୱ ମହିଳା ଦିବସ ପାଳନ କରୁଛୁ। ଆଜି ଆମର ପ୍ରିୟ MLA କିଶୋର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆଜି ହେଇଛି ଏବଂ ପ୍ରାୟ 2000 ଲୋକ, 2000ରୁ ଅଧିକ ଲୋକ ହେଇବ ଏଠି ଉପସ୍ଥିତ ଅଛନ୍ତି, ମାନେ ମହିଳାମାନେ। ଏବଂ ଆଜି ଆମେ ବିଜୁ ପଟ୍ଟନାୟକ ଚାହୁଁ କହୁଥିଲେ ଯେନ୍ଟାକି ଗାଁକୁ କାମ, ମାଆକୁ ସମ୍ମାନ। ଆଜି ସେହି ଦିଗରେ ମାନେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସେ ଦିଗରେ, ସେ ଧାରାରେ ପରିଚାଳିତ ଅଛନ୍ତି ଏବଂ ମାଆମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ଆଗେଇ ରଖବାର୍ ଲାଗି ଚାହୁଁଛନ୍, ଯେନ୍ଟାକି NAC ଇଲେକ୍ସନରେ ବି 50% ମାନେ ତାଙ୍କୁ ଅଧିକାର ଦିଆଯାଉଛି, ଯେନ୍ଟାକି ସେ ମାନେ ଉଠିକି ନିଜେ ନେତୃତ୍ୱ ନେଇପାରିବେ ଏବଂ ଆଗାମୀ ଦିନରେ ମାନେ ସେ ବହୁତ ମାନେ ଉନ୍ନତି କାମ କରିପାରିବେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।